ଆଫ୍ରିକାରେ ବଢ଼ିବ ଭାରତର ପତିଆରା। ପ୍ରଥମ ଥର ପାଇଁ ଆଫ୍ରିକା ମହାଦେଶରେ ଭାରତୀୟ ସେନା ମୁତୟନ ହେବାକୁ ଯାଉଛନ୍ତି। ସ୍ଥଳ, ଜଳ ଏବଂ ବାୟୁସେନା ମୁତୟନ ହେବେ। ଇଥୋପିଆ, ଆଇଭରି କୋଷ୍ଟ, ମୋଜାମ୍ବିକ୍ ଏବଂ ଜିବୁଟିରେ ଭାରତ ସେନା ମୁତୟନ କରିବ। ଆଫ୍ରିକୀୟ ଦେଶଗୁଡ଼ିକରେ ଚୀନ ପ୍ରଭାବ ବିସ୍ତାର ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଭାରତ ଏକାଧିକ ଆଫ୍ରିକୀୟ ଦେଶରେ ତାର ସାମରିକ ଅବସ୍ଥିତି ଜାହିର କରିବାକୁ ଯାଉଛି। ଏସିଆର କିଛି ଦେଶରେ ମଧ୍ୟ ଭାରତ ସୈନ୍ୟ ମୁତୟନ କରିବ। ଖୁବ୍ ଶୀଘ୍ର 16ଟି ଦେଶରେ ଭାରତର ସ୍ଥଳ, ଜଳ ଏବଂ ବାୟୁସେନା ନିଜର ପୋଜିସନ ନେବେ। ଆଫ୍ରିକୀୟ ଦେଶମାନେ ମଧ୍ୟ ଭାରତର ସାମରିକ ପ୍ଲାଟଫର୍ମ, ଯୁଦ୍ଧ ଉପକରଣ ଏବଂ ହାର୍ଡୱେର ପାଇବା ଦିଗରେ ଆଗ୍ରହ ପ୍ରକାଶ କରିଛନ୍ତି। ଫିଲିପାଇନ୍ସ, ଆର୍ମେନିଆ, ପୋଲାଣ୍ଡରେ ମଧ୍ୟ ସୈନ୍ୟ ମୁତୟନ କରିବ ଭାରତ। ମସ୍କୋ ଏବଂ ଲଣ୍ଡନ ହାଇ କମିଶନରେ ମଧ୍ୟ ଭାରତ ତାର ସାମରିକ ଅଧିକାରୀଙ୍କ ଟିମ୍ ମୁତୟନ କରିବାକୁ ଯୋଜନା କରୁଛି, ଯାହାକୁ ନେଇ ଚୀନ ଚିଇଁକି ଯାଇଛି। କାରଣ ଭାରତର ପତିଆରା ବୃଦ୍ଧି ହେଲେ ଚୀନ ପତିଆରା କ୍ଷୁଣ୍ଣ ହେବ। ଆଫ୍ରିକୀୟ ଦେଶରେ ଚୀନ ତାର ପତିଆରା ବୃଦ୍ଧି ପାଇଁ କ୍ରମାଗତ ଭାବରେ ଉଦ୍ୟମ ଜାରି ରଖିଛି। ନିକଟରେ ଭାରତର ଉଦ୍ୟମରେ ଜି-20ରେ ଆଫ୍ରିକୀୟ ୟୁନିୟନ ସାମିଲ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ଚୌଧୁରୀ, ଯେମିତି ଆମେ ଆଜି ସୂଚନା ଦଉଛୁ ଯେ ଭାରତ ତାର ପତିଆରା ବିସ୍ତାର କରିବାକୁ ଯାଉଛି, ସୈନ୍ୟ ମୁତୟନ ହେବ 16ଟି ଦେଶରେ, କିନ୍ତୁ ଚୀନ ତ ଏହାକୁ ହଜମ କରିପାରିବନି।
କୋଉଠି ନା କୋଉଠି ଚାଇନା କୁ ଏବେ ଟାର୍ଗେଟ କରୁଛି ଇଣ୍ଡିଆ। ଇଣ୍ଡିଆର ମିଲିଟାରୀ ପର୍ସନାଲ ଆଫ୍ରିକାରେ ନିଜର ବର୍ଚସ୍ୱ ରଖିବାକୁ ଚାହୁଁଛନ୍ତି। କାରଣ ଚାଇନା ଡେଟ୍ ଟ୍ରାପ୍ ଡିପ୍ଲୋମାସି ଥ୍ରୁରେ ପୁରା ଦୁନିଆକୁ ଫସାଇବାକୁ ଚାହୁଁଛି। ଆଫ୍ରିକାର ବହୁତ ସାରା କଣ୍ଟ୍ରିଜରେ ଆମେ ଗୋଟେ ଜିନିଷ ଦେଖୁଛୁ ଯେ ଚାଇନା ତାର ଡେଟ୍ ଟ୍ରାପ୍ ଡିପ୍ଲୋମାସିରେ ତାଙ୍କର 25% ଜିଡିପି କୁ ବି କବ୍ଜା କରିକି ରଖିଛି। ଜିବୁତି ନାଁର ଗୋଟେ ଆଫ୍ରିକାନ କଣ୍ଟ୍ରିରେ ଗୋଟେ ସିଗ୍ନିଫିକାଣ୍ଟ ମିଲିଟାରୀ ପ୍ରେଜେନ୍ସ ବି ଅଛି ଚାଇନାର। ସୋ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଚାଇନାକୁ ଯଦି ଆମକୁ ଏବେ ଟାର୍ଗେଟ କରିବାର ଅଛି, କୋଉଠି ନା କୋଉଠି ଆମର ମିଲିଟାରୀ ପର୍ସନାଲ କୁ ଆକ୍ଟିଭ ହବାକୁ ପଡିବ। ଇଣ୍ଡିଆର ଯୋଉ ଏବେ ଡିପ୍ଲୋମାସି ଅଛି, ସେଟା ଏଇ ଜିନିଷ ଉପରେ ବି ଗୁରୁତ୍ୱ ଦଉଛି ଆଉ ବର୍ଚସ୍ୱ ଦଉଛି ଯେ ଆମେ ଯଦି ଡେଭଲପ କରିବାର ଅଛି ବୋଲେ ଆଫ୍ରିକାରେ ଆମର ମିଲିଟାରୀ ପର୍ସନାଲ ଆଉ ପ୍ରେଜେନ୍ସ ଦିଟା ଯାକ ବଢିବାର ଅଛି। ତ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଇଣ୍ଡିଆକୁ ଏବେ ଗୋଟେ ପ୍ରୋଆକ୍ଟିଭ ରୋଲ କରିବାକୁ ପଡିବ। ଆମର ଏମ୍ବାସିଜରେ ଯୋଉ ଆମ୍ବାସେଡର୍ସ ଯାକ ଅଛନ୍ତି ଆଉ ଡିଫେନ୍ସ ଆଟାଚିଜ ଅଛନ୍ତି, ସେମାନେ ବି ଗୋଟେ କି ରୋଲ ପ୍ଲେ କରିପାରିବେ। ସିସେଲ୍ସର ଆସେନସନ ଆଇଲ୍ୟାଣ୍ଡରେ ଇଣ୍ଡିଆ ଗୋଟେ ମିଲିଟାରୀ ବେସ୍ ତିଆରି କରିବା ପାଇଁ ବି କଥାବାର୍ତ୍ତା ଚାଲିଛି। ଦ୍ୱିତୀୟ ଜିନିଷ ହେଲା କି
ପ୍ରଫେସର ଚୌଧୁରୀ, କଥାବାର୍ତ୍ତା ଚାଲିଛି, ଏଯାଏ ତାହା କାର୍ଯ୍ୟକାରୀ ହୋଇନାହିଁ। ଏବେଠୁ ଚୀନ ଯେତେବେଳେ ବି ଏଭଳି କିଛି ନିଷ୍ପତ୍ତି ହୋଇଥାଏ ବା ତାକୁ କିଛି ସମସ୍ୟା କଲା ଭଳି ନିଷ୍ପତ୍ତି ହେଇଥାଏ, ସେତେବେଳେ ସେ କିଛି ନା କିଛି ଷ୍ଟେପ୍ ନିଏ। ବର୍ତ୍ତମାନ ସମୟରେ କିଛି ନା କିଛି ରିଆକ୍ସନ ଆସିବ।
ଚାଇନାର ପର୍ଲ ଅଫ ଷ୍ଟ୍ରେନ୍ଥ ଡିପ୍ଲୋମାସିରେ ସେମାନେ ଅଲରେଡି ଇଣ୍ଡିଆକୁ ହିମାଲୟରୁ ନେଇକି ସମୁଦ୍ର ରାସ୍ତାରେ ଘେରିବାର ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଗ୍ୱାଦର ପାକିସ୍ତାନ, ହମ୍ବନଟୋଟା ଶ୍ରୀଲଙ୍କା, ସିତୱେ ମ୍ୟାନମାର ଆଉ ମଲଡିଭ ମଲରେ ଏବେ ତାଙ୍କର ମିଲିଟାରୀ ବେସେସ୍ ପ୍ରେଜେନ୍ସ ଅଛି। ହିମାଲୟ ରାସ୍ତାରେ ସେ ଇଣ୍ଡିଆକୁ ଘେରିବାକୁ ଚାହୁଁଛନ୍ତି। ସୋ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ଜାଣିବାକୁ ପଡିବ ଆଉ ବୁଝିବାକୁ ପଡିବ ଯେ ଇଣ୍ଡିଆକୁ ଏବେ ଆମର ଗୋଟେ ପଲିସି ଅପନେଇବାକୁ ପଡିବ, ଯାହାକୁ ଆମେ କହୁଛୁ ଡାଇମଣ୍ଡ ନେକଲେସ ଷ୍ଟ୍ରାଟେଜି। ଆମେ ଇରାନ, ୱେଷ୍ଟର୍ଣ୍ଣ ଏସିଆ ଆଉ ସାଉଥ ଇଷ୍ଟ ଏସିଆରେ ଆମ ମିଲିଟାରୀ ଆସେଟ୍ସକୁ ବଢାଇବାର ଚେଷ୍ଟା କରୁଛୁ। ଆଫ୍ରିକାରେ ବି ଯେତେବେଳେ ଆମେ ଆମ ବେସେସ୍ ବଢଉଛୁ, ଏଇଟାର ଗୋଟେ ଉଦ୍ୟମ ଏଇଟା ବି ହେଲା କି କେମିତି ଆମେ ଆଫ୍ରିକାର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ, ଯୋଉଟା ଚାଇନା ଇନିସିଏଟ କରିଛି, ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଆଉ ଡେଟ୍ ଟ୍ରାପ୍ ଡିପ୍ଲୋମାସିକୁ ମାଡ଼ ଦେବୁ। ଆ ପାଇଁ ଦରକାର କି ଆମର ଏମ୍ବାସି ଲେଭେଲରେ ଡିଫେନ୍ସ ଆଟାଚି ପ୍ରେଜେନ୍ସ ଆଉ ମିଲିଟାରୀ ପ୍ରେଜେନ୍ସ ବଢୁ। ଆଫ୍ରିକାର 54ଟା ଦେଶ ଭିତରେ ମ୍ୟାକ୍ସିମମ୍ କଣ୍ଟ୍ରିଜ ଆମର ଫେଭରରେ ଅଛି, କାରଣ ସେମାନେ ଚାଇନାର ବିସ୍ତାରବାଦୀ ନୀତିଠୁ ଡରିକି ଅଛନ୍ତି ଆଉ ସେମାନଙ୍କ ଉପରେ ଭରସା କରୁନାହାନ୍ତି। ଜି-20ରେ ଯେତେବେଳେ ଆଫ୍ରିକାନ ୟୁନିୟନ 21st member ହେଲା, ଭାରତ ଏଇ ଉଦ୍ୟମ କଲା ଯେ ସେଇ ସବୁ କଣ୍ଟ୍ରିଜ ଗୋଟେ ଇକ୍ୱାଲ ମେମ୍ବର ହିସାବରେ ଦେଖାଯାଆନ୍ତୁ। ସୋ କୋଉଠି ନା କୋଉଠି ଭାରତର ଏଇ ଯୋଉ ପଦକ୍ଷେପଟା, ସେଟା ଗୋଟେ ବହୁତ welcome ପଦକ୍ଷେପ। ବାଣିଜ୍ୟ, ବେପାର, ଡିପ୍ଲୋମାସି ଆଉ ଡିଫେନ୍ସରେ ଭାରତର ଯୋଉ କବ୍ଜା କି ଦବଦବା ଆଫ୍ରିକାନ ୟୁନିୟନରେ ବି ବଢାଇବା ପାଇଁ।
କିନ୍ତୁ ପ୍ରଫେସର ଚୌଧୁରୀ, ପୂର୍ବରୁ ଯଦି ଦେଖିବା, ଆଫ୍ରିକୀୟ ଦେଶରେ ଚୀନ ତାର ପତିଆରା ବୃଦ୍ଧି କରିବା ପାଇଁ ସବୁବେଳେ ଚେଷ୍ଟା କରିଆସୁଛି, ଉଦ୍ୟମ ଜାରି ରଖିଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଯେତେବେଳେ ତାକୁ ଏ ନ୍ୟୁଜ୍ ମିଳୁଛି ଯେ ଭାରତ ସେ ପୁଣି ଜଳ, ସ୍ଥଳ, ବାୟୁସେନା ତିନୋଟି ଯାକ ସେନା ମୁତୟନ ହେବେ, ପତିଆରା ବୃଦ୍ଧି ହେବ ଆଫ୍ରିକାରେ, ତେଣୁ ଏହାକୁ ସେ କେବେ ବି ସହଜରେ ନେବ ନାହିଁ।
ମ୍ୟାମ୍, ଚାଇନାର ଅଲରେଡି ଗୋଟେ ମିଲିଟାରୀ ବେସ୍ ଜିବୁତିରେ ଅଛି, ବହୁତ ବଡ ନେଭାଲ ବେସ୍ ଆମେରିକା ସାଙ୍ଗରେ।
ସେମାନେ ସାଉଥ ଆଫ୍ରିକା, କେନିଆରେ ବି ତାଙ୍କ ମିଲିଟାରୀ ପ୍ରେଜେନ୍ସ ବଢାଇବାର ଚେଷ୍ଟା କରୁଛନ୍ତି।
ଆଜ୍ଞା ଆଜ୍ଞା
ଆଫ୍ରିକା ନିଶ୍ଚୟ ତାର ଆଫ୍ରିକା କଣ୍ଟ୍ରିଜ ମାନେ ଗୋଟେ ଜିନିଷ ଡରନ୍ତି ଚାଇନାର ଯେ ତାଙ୍କ ଯୋଉ 25ଟା କଣ୍ଟ୍ରି ପୁରା ଋଣରେ ବାନ୍ଧିକି ଅଛନ୍ତି ଚାଇନାଠୁ। ଗୋଟେ ଆଫ୍ରିକାନ ରାଇଟର ବି ଅଛନ୍ତି ଦାମ୍ବିସା ମୋୟୋ, ଯାହାଙ୍କର ଗୋଟେ ବହି ଅଛି ଡେଡ୍ ଏଡ୍, ଯାନେ ସେ କ୍ଲିୟର କଟ୍ କହିଥିଲେ ଯେ ଚାଇନାର ବିସ୍ତାରବାଦୀ ନୀତି ଆଉ ସହଜ ଋଣ ଯୋଗୁ ଚାଇନା ପୁରା ଆଫ୍ରିକା ଚାଇନା ପାଖରେ ଋଣରେ ବାନ୍ଧି ହେଇଯିବ 2050 ସୁଦ୍ଧା। ସେଥିପାଇଁ ବହୁତ ଆଫ୍ରିକାନ କଣ୍ଟ୍ରିଜ ମାନେ ଏବେ ଡରିକି ଚାଇନିଜ ଇନଭେଷ୍ଟମେଣ୍ଟକୁ ଡିସ୍କରେଜ ବି କରୁଛନ୍ତି। ଏବେ ଆମେ ଦେଖିବା ଯେ ଇଣ୍ଡିଆନ ଅଟୋମୋବାଇଲ ଆଉ ଇଣ୍ଡିଆନ ଟେଲିକମ ସେକ୍ଟର ଆଫ୍ରିକାରେ ତାର ପ୍ରେଜେନ୍ସ କାଫି ବେଶୀ ବଢେଇଛି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଭାରତ ଏମିତି ପଦକ୍ଷେପ ନେଇକି ନେବରହୁଡ ଫର୍ଷ୍ଟ ପଲିସି ଅନ୍ତର୍ଗତ ଆଫ୍ରିକାରେ ତାର ଷ୍ଟ୍ରାଟେଜିକ ଇନଭେଷ୍ଟମେଣ୍ଟ ବଢେଇବ, ଚାଇନାର ପର୍ଲ ଅଫ ଷ୍ଟ୍ରିଙ୍ଗସ୍ ଆଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଡିପ୍ଲୋମାସିକୁ ଟ୍ୟାକଲ କରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।